ସୁନ୍ଦର କଳାକୃତି କରି ଚର୍ଚ୍ଚାରେ ବିଶ୍ୱ। ମାଟି ଓ ତୁଳି ସାହାଯ୍ୟରେ ସୁନ୍ଦର ସୁନ୍ଦର କଳାକୃତି, କାଠ ହେଉ କି ପଥର, ଏମିତିକି ବର୍ଜ୍ୟବସ୍ତୁରୁ ତିଆରି କରିପାରନ୍ତି ମନୋରମ ଚିତ୍ର, ଯାହାଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠେ ବିଭିନ୍ନ କଳାର କାରୁକାର୍ଯ୍ୟ। ଭଳିକି ଭଳି ମୂର୍ତ୍ତି ସାଙ୍ଗକୁ ଚିତ୍ରାଙ୍କନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତର ବିଶ୍ୱରଞ୍ଜନ କର। ଖଣ୍ଡିଏ କାଗଜ କି ଅଦରକାରୀ କାଠକୁ ସେ ତାଙ୍କ କାରୁକାର୍ଯ୍ୟରେ ଦେଉଛନ୍ତି ଜୀବନ। ପିଲାବେଳୁ ନିଜର ସଉକ ଥିଲେ ମଧ୍ୟ ପାଠପଢ଼ାରୁ ଫୁର୍ସତ ମିଳିଲେ ପେନ୍ସିଲ୍ ଓ ରଙ୍ଗ ତୁଳି ନେଇ ଚିତ୍ର ଆଙ୍କିବାକୁ ବସି ପଡ଼ନ୍ତି। ଏହି ସଉକ ଆଜି ଆଣି ତାଙ୍କୁ ଦେଇଛି ରାଜ୍ୟ ତଥା ରାଜ୍ୟ ବାହାରୁ ସମ୍ମାନର ସୁଅ। ମା ବାପାଙ୍କ ପ୍ରେରଣାରେ ଏବେ ତାଙ୍କ ରଙ୍ଗ ତୁଳି କହୁଛି ଜୀବନ୍ତ କଥା। ବିଶ୍ୱରଞ୍ଜନଙ୍କ କଳା ପ୍ରତି ଏତେ ଦୁର୍ବଳତା ଥିଲା ଯେ ପେନ୍ସିଲ୍ ଧରିବା ଦିନରୁ ଆଜି ଯାଏଁ ତାଙ୍କ ଯାତ୍ରା ଜାରି ରହିଛି। ଭୁବନେଶ୍ୱର ସରକାରୀ କଳା ମହାବିଦ୍ୟାଳୟରେ ପାଠ ପଢ଼ା ପରେ 2011 ମସିହାରେ କେରଳସ୍ଥିତ ଏକ ମ୍ୟୁଜିୟମରେ କଳା ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ପରେ ରାଜସ୍ଥାନର ପିଲାନ ସହରରେ କଳା ପ୍ରଦର୍ଶକ ଓ ଦିଲ୍ଲୀ, ଗୁଜୁରାଟରେ ମଧ୍ୟ ନିଜ କଳା ପ୍ରଦର୍ଶନ କରିଛନ୍ତି, ଯାହା ପାଇଁ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। 2015 ମସିହାରୁ ଓଡ଼ିଶାରେ ରହି ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲରେ ଶିକ୍ଷାଦାନ ସହ ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସର୍ବସାଧାରଣ କଳା ତଥା କଳେ 2015 ମସିହାରୁ ଓଡ଼ିଶାରେ ରହି ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲରେ ଶିକ୍ଷାଦାନ କରିବା ସହ ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସର୍ବସାଧାରଣ କଳା ତଥା କଳା ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଗତ 23 ତାରିଖରେ ଭୁବନେଶ୍ୱରସ୍ଥିତ ଓଡ଼ିଶା ଲଳିତ କଳା ଏକାଡେମୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 900 ଚିତ୍ରଶିଳ୍ପୀଙ୍କୁ ପଛରେ ପକାଇ ସେଥିରୁ 8 ଜଣ ପୁରସ୍କୃତ ହୋଇଥିଲା ବେଳେ ବିଶ୍ୱରଞ୍ଜନ ମଧ୍ୟ ପୁରସ୍କୃତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ବିଶ୍ୱଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଶ୍ୱଙ୍କ ଚିତ୍ରକୁ ଭାଷାରେ ପ୍ରଶଂସା କରିବା ମୁସ୍କିଲ, କେବଳ ଉଦ୍ବୋଧ କରିହୁଏ। ଦେବାଦେବୀଙ୍କ ଚିତ୍ର ହେଉ ବା ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ର, ରଙ୍ଗତୋଳିରେ ଉତାରି ଆଣିଥିବା ଚିତ୍ର ସବୁ ଦେଖିଲେ ଶିହରି ଉଠେ ମନ। ଏବେ ଗାଁ ସ୍କୁଲରେ କଳା ଶିକ୍ଷକ ଭାବେ ଶିକ୍ଷାଦାନ କରୁଛନ୍ତି ବିଶ୍ୱ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।